ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନର ମହତ୍ତ୍ୱ ଯେ ଅନେକ, ଏ ବାବଦରେ ପ୍ରତ୍ୟେକ ଓଡ଼ିଆଙ୍କୁ ଊଣା ଅଧିକେ ଜଣା। ଆଜିଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନ ଯାତ୍ରା। ତତ୍ସହିତ ଆଜି ଘୋଷଯାତ୍ରା ନିମନ୍ତେ ତିନି ରଥ ନିର୍ମାଣ ନିମନ୍ତେ କାଠ ପୂଜା କରି ତିନି ରଥ ଅନୁକୂଳ ହେବ ଆଜି। ସବୁଠାରୁ ବଡ଼ କଥା ହେଲା, ଆଜି ଅକ୍ଷୟ ତୃତୀୟା। ଆଜି ସବୁ ଅନୁକୂଳରେ ଶୁଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଆଜିର ଦିନରେ ଚଷା ପୁଅ ଚାଷ କାମ ପାଇଁ ଧାନ ବୁଣି ଅକ୍ଷିମୁଠି ଅନୁକୂଳ କରେ। ଆଜି ଏହି ପବିତ୍ର ଦିନରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ କୃଷି ବିଜ୍ଞାନ କେନ୍ଦ୍ର 1 ଶ୍ୟାମାଖୁଣ୍ଟାଠାରେ ଅକ୍ଷୟ ତୃତୀୟାକୁ ପାରମ୍ପରିକ ଢଙ୍ଗରେ ପାଳନ କରାଯାଇଛି। ନିଜେ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରୟ ଭାଉସାହେବ ଶିନ୍ଧେ ଅକ୍ଷିମୁଠି ଅନୁକୂଳ କରି ସମଗ୍ର ଜିଲ୍ଲାର କୃଷିର ଉନ୍ନତି ଓ କୃଷକର ସମୃଦ୍ଧି କାମନା କରିଛନ୍ତି। ସକାଳ 7ରୁ 8 1 ଘଣ୍ଟା ଧରି ପଞ୍ଜୀକରଣ ହୋଇଥିଲା। ପରେ 8ରୁ 10ଟା ପର୍ଯ୍ୟନ୍ତ ଲକ୍ଷ୍ମୀ ପୂଜା ଅର୍ଚ୍ଚନା ହୋଇଥିଲା। ପରେ ଝିପି ଝିପି ବର୍ଷାରେ ଭିଜି ଭିଜି ଜିଲ୍ଲାପାଳ ମହୋଦୟ ଦତ୍ତାତ୍ରୟ ଭାଉସାହେବ ଶିନ୍ଧେ ଅକ୍ଷିମୁଠି ଅନୁକୂଳ ପୂର୍ବକ ଧାନ ମଞ୍ଜି ବୁଣିଥିଲେ। ଏହି ପବିତ୍ର ଓ ବର୍ଣ୍ଣାଢ୍ୟ ବେଳାରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ସିଦ୍ଧାର୍ଥ ବେହୁରା, ବରିଷ୍ଠ କୃଷି ବୈଜ୍ଞାନିକ ଡକ୍ଟର ସଂଘମିତ୍ରା ପଟ୍ଟନାୟକଙ୍କ ପୌରୋହିତ୍ୟରେ ମହାଲକ୍ଷ୍ମୀଙ୍କୁ ଆରାଧନା ପୂର୍ବକ ଭୂମିପୂଜନ ସମ୍ପାଦନ ପରେ କେ.ବି.କେ 2ର ଡକ୍ଟର ଦୀପକ କୁମାର ମହାନ୍ତି, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର କଳ୍ପତରୁ ସ୍ୱାଇଁ, ଏଡିଭିଓ ଡାକ୍ତର ଅର୍କେନ୍ଦୁ ପାତ୍ରଙ୍କ ସମେତ ମତ୍ସ୍ୟ, କୃଷି, ଉଦ୍ୟାନ କୃଷି ଏବଂ ବିଭିନ୍ନ ବିଭାଗୀୟ କୃଷି ବିଭାଗର ଅଧିକାରୀ କର୍ମଚାରୀମାନଙ୍କର ଉପସ୍ଥିତି ପରିଲକ୍ଷିତ ହୋଇଛି।
କୃଷି ଆଉ କୃଷକଙ୍କର ପର୍ବ, ଓଡ଼ିଶା ପାଇଁ ଗୋଟେ ଗର୍ବର ଆଉ ଗୌରବର ଦିନ ଅକ୍ଷୟ ତୃତୀୟା। ଆଜି ଜିଲ୍ଲାପାଳ ନିଜେ ମଧ୍ୟ ଆପଣ ଅକ୍ଷିମୁଠି ଅନୁକୂଳ କରିଛନ୍ତି, ତ ଜିଲ୍ଲାର ଚାଷୀମାନଙ୍କ ହିତରେ କଣ କହିବାକୁ ଚାହିଁବେ?
ଆଜି ପବିତ୍ର ଅକ୍ଷୟ ତୃତୀୟାର ସବୁ ଚାଷୀ ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ଆମେ ଆପଣ ଜାଣୁଛନ୍ତି, ଯୋଉ ନେକ୍ସଟ ଖରିଫ ସିଜନ ଅଛି, ତାହାର ଯୋଉ ଚାଷର ମରାମତି କରିବାର ଅଛି, ସେଟା ଆଜି ଆରମ୍ଭ ହେଲା ଆନୁଷ୍ଠାନିକ ଭାବରେ। ସୋ ମୁଁ ଗୋଟେ ଖାଲି ଜିନିଷ କହୁଛି କି ଆମର ଯେହେତୁ ବହୁତ ଇରିଗେସନ ଏବେ ବଢିଯାଇଛି ଦୁଇ ତିନିଟା ଡ୍ୟାମ୍ ଯୋଗୁଁ, ତ ଚାଷୀ ଭାଇମାନେ ବି ଚିନ୍ତା କରିବେ। ଆମର ସବୁ ଡିପାର୍ଟମେଣ୍ଟ ଯୋଉ ଅଛି, ତାଙ୍କୁ ବି ଆମେ କହୁଛୁ କି କେମିତି ଆମେ ପ୍ୟାଡି ତ ଅବଭିୟସଲି ଆମେ ଖରିଫ ସିଜନରେ କରିବା, ବଟ୍ ତାପରେ ସେକେଣ୍ଡ କ୍ରପ୍ ପାଇଁ ଆମେ କେମିତି ଚିନ୍ତା କରିବା, ଅନ୍ୟ ଡାଇଭର୍ସିଫିକେସନ କେମିତି କରିବା, ସୋ that ଚାଷୀ ମାନେ ଯୋଉ ବି ଅଛନ୍ତି ତାଙ୍କୁ ଅର୍ ଡାଇଭର୍ସିଫିକେସନ କରିକି ଅର୍ ଟିକେ ଇନକମ୍ ସୋର୍ସ ବଢ଼ିପାରିବ, ସେ ପାଇଁ ଆମେ ନିଶ୍ଚୟ ଏ ବର୍ଷ ଚିନ୍ତା କରିବା। ମୁଁ ପୁନଶ୍ଚ ସବୁ agriculture, horticulture, veterinary, soil conservation, KVK ସମସ୍ତଙ୍କୁ, ସମସ୍ତ ଷ୍ଟାଫକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ସେ ଏ ପ୍ରୋଗ୍ରାମ କରିଛନ୍ତି और ସବୁ ଚାଷୀ ଭାଇମାନଙ୍କୁ ପୁନଶ୍ଚ ଶୁଭେଚ୍ଛା ଦେଉଛି। ଧନ୍ୟବାଦ।
ତ ଆଜି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଆପଣ ଏଇ ଅକ୍ଷିମୁଠି ଅନୁକୂଳରେ ସାମିଲ ହେଇଛନ୍ତି। ତ ଇଏ ହଉଛି ଓଡ଼ିଶାର ଗୋଟେ ଗର୍ବ ଆଉ ଗୌରବର ଦିନ ଅକ୍ଷୟ ତୃତୀୟା, କୃଷି ଆଉ କୃଷକଙ୍କ ପାଇଁ ଦିନଟିଏ। ତ ଆଜିର ଦିନରେ ଆପଣ କୃଷକଙ୍କ ପାଇଁ କଣ କହିବାକୁ ଚାହିଁବେ? ଜିଲ୍ଲାର କୃଷକଙ୍କ ହିତରେ କଣ କହିବେ?
ସର୍ବପ୍ରଥମେ ଆଜିର ଦିନରେ ମୋର ସବୁ ମୟୂରଭଞ୍ଜ ଜିଲ୍ଲା ଯେତିକ କୃଷକ ଭାଇମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଆଜିର ଦିନରେ ସେମାନେ କୃଷି କାର୍ଯ୍ୟ ଆରମ୍ଭ କରୁଛନ୍ତି। ମୁଁ ଆପଣଙ୍କ ଦ୍ୱାରା ଏତିକି ମୟୂରଭଞ୍ଜ ଚାଷୀ କୂଳ ଆଉ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ଆଉ ଏ ବର୍ଷ ଟିକେ ଭଲରେ ଚାଷ କରିକି ଆମର ଉତ୍ପାଦନ ଓ ଉତ୍ପାଦକତା ବଢ଼ାନ୍ତୁ। ଆଉ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଏ ବର୍ଷ ଯେମିତି ଅକ୍ଷୟ ତୃତୀୟାରୁ ପାଗ ଭଲ ରହୁ, ଚାଷୀମାନଙ୍କ ପାଇଁ ସୁବିଧା ସୁଯୋଗ ଯେତିକି ଆମ ଡିପାର୍ଟମେଣ୍ଟର ଅଛି, ଆମେ ସବୁ ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଖରେ ପହଞ୍ଚି ତାଙ୍କୁ ସବୁଯାକ ସୁବିଧା ସୁଯୋଗ ଯୋଗାଇ ଦେବୁ। ଧନ୍ୟବାଦ।